ଆଜି ମାଥିଲି ବ୍ଲକ୍ ମେକ୍କା ପଞ୍ଚାୟତ ସରପଞ୍ଚ ରଞ୍ଜିତା ପୂଜାରୀ ଏବଂ ଅଞ୍ଚଳର ସମାଜସେବୀ ତଥା ଯୁବନେତା ସଦାଶିବ ପୂଜାରୀ କାଳିଆଗୁଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯାଇ ରୋଗୀଙ୍କ କଥା ପଚାରି ବୁଝିବା ସହିତ ଡାକ୍ତର ଅଧିକାରୀଙ୍କ ସହିତ ମେଡିକାଲ ବିଷୟରେ ପଚାରି ବୁଝିଥିଲେ। କିନ୍ତୁ ଡାକ୍ତରଖାନାର ଅବ୍ୟବସ୍ଥା ଦେଖି ବିରକ୍ତି ପ୍ରକାଶ କରିଥିଲେ। ନା ଆବଶ୍ୟକ ଡାକ୍ତର ଅଛନ୍ତି, ନା ଆବଶ୍ୟକ କର୍ମଚାରୀ, ନା ଅଛି ଭିତ୍ତିଭୂମିର ବିକାଶ। ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ ଘଟଣା। ଯଦି ଆମ ଅଞ୍ଚଳବାସୀ ଏଥିପ୍ରତି ଧ୍ୟାନ ନ ଦେବା, ତାହେଲେ ସ୍ଥାନୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତ ହେବା ଅସମ୍ଭବ। ଏକମାତ୍ର ଡାକ୍ତର ଏବଂ ଗୋଟିଏ ଫାର୍ମାସିଷ୍ଟ ଦ୍ୱାରା ପ୍ରତିଦିନ 100ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିବା ନିଶ୍ଚୟ ଏକ ବଡ଼ ସମସ୍ୟା ଆମ ଅଞ୍ଚଳବାସୀଙ୍କ ପାଇଁ। ଯଦି ଏହାର ସମାଧାନ ନ ହେବ, ଆଗାମୀ ଦିନରେ ସରପଞ୍ଚ ମହୋଦୟଙ୍କ ନେତୃତ୍ୱରେ ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତବାସୀଙ୍କ ଦ୍ୱାରା ସରକାରଙ୍କ ନିକଟରେ ଚାପ ଦିଆଯିବ। ବିଗତ ଦିନରେ ମାଥିଲି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ସମାଜସେବୀ ସଦାଶିବ ପୂଜାରୀ। ଏହି ଦାବିପତ୍ରର ମୂଳ ଉଦ୍ଦେଶ୍ୟ ଥିଲା ଅଧିକ ଡାକ୍ତର ନିଯୁକ୍ତି ଏବଂ ଡାକ୍ତରଖାନାର ଉନ୍ନତି ପାଇଁ ଦାବି କରିବା, ଯାହାଦ୍ୱାରା ଏଠିକି ଆସୁଥିବା ରୋଗୀମାନେ ଭଲ ଚିକିତ୍ସା ସୁବିଧା ପାଇପାରିବେ। ଏଥିରେ ଅନେକ ଲୋକ ଉପକୃତ ହେବେ। ତତ୍ ସହିତ ଅଞ୍ଚଳରେ ଏକ ସୁସ୍ଥ ସମାଜ ଗଠନରେ ଏହା ଉପଯୋଗୀ ହେବା ସହିତ ଜନସାଧାରଣ ଜୀବନ ଉନ୍ନତ ହୋଇପାରିବ। ସ୍ୱାସ୍ଥ୍ୟ ସେବା ଏକ ମୌଳିକ ଅଧିକାର ଏବଂ ଏହି ଅଭିଯାନ ଏହି ଅଧିକାରକୁ ଆମେ ପଞ୍ଚାୟତବାସୀ ଏକତ୍ରିତ ହେଲେ ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବା। ଫଳରେ ଉତ୍ତମ ସ୍ୱାସ୍ଥ୍ୟ ଯୋଜନା ଗଠନ ହେବ, ଯାହାଦ୍ୱାରା ରୋଗୀମାନେ ଯଥାର୍ଥ ଚିକିତ୍ସା ଉପଚାର ପାଇପାରିବେ, ଯଦ୍ୱାରା ଅଧିକ ଡାକ୍ତର ଏବଂ କର୍ମଚାରୀଙ୍କ ନିଯୁକ୍ତି ହୋଇପାରିବ ଏବଂ ଡାକ୍ତରଖାନା ରୋଗୀ ସଂଖ୍ୟା ଅନୁଯାୟୀ ଡାକ୍ତର ଏବଂ କର୍ମଚାରୀ ଆବଶ୍ୟକ, ଯାହାଫଳରେ ଜରୁରୀ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ସଫଳତାର ସହିତ ଉପଲବ୍ଧ କରାଯାଇପାରିବ। ଯଦି ଏହି ଚେତନା ଜାଗୃତି ପ୍ରୟାସ ଭବିଷ୍ୟତରେ ଅନ୍ୟାନ୍ୟ ଅଞ୍ଚଳର ଲୋକଙ୍କୁ ବି ପ୍ରଭାବିତ କରିପାରିବ, ଯାହାଦ୍ୱାରା ଗ୍ରାମୀଣ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଲେଖାଯାଇପାରିବ। ଆମ ସମସ୍ତଙ୍କର ପ୍ରୟାସ ନିଶ୍ଚିତ ରୂପେ ଏକ ଅତି ଉଲ୍ଲେଖନୀୟ ଏବଂ ଦୃଢ଼ ପଦକ୍ଷେପ ହୋଇପାରିବ ଆମ ଅଞ୍ଚଳବାସୀଙ୍କ ପାଇଁ, ଯାହାଦ୍ୱାରା ସ୍ଥାନୀୟ ସ୍ୱାସ୍ଥ୍ୟସେବା ସମସ୍ୟାରେ ବ୍ୟବସ୍ଥାରେ ଦୀର୍ଘକାଳୀନ ପରିବର୍ତ୍ତନ ଆଣିପାରିବ। କାରଣ ଯେଉଁମାନେ ଚିକିତ୍ସା ସୁବିଧାର ଅଭାବରେ ଅନେକ ସମସ୍ୟା ଯୋଗୁଁ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଆଶାବାଦୀ ପ୍ରସ୍ତାବ। ଯଦି ଏହି ଅଭିଯାନ ମୋହନ ସରକାର କର୍ଣ୍ଣପାତ କରନ୍ତି, ତେବେ ତାହେଲେ ମାତ୍ର କାଳିଆଗୁଡ଼ା ନୁହେଁ, ବହୁତ ଅଞ୍ଚଳର ଅସୁବିଧାରେ ରହୁଥିବା ଲୋକମାନଙ୍କ ପାଇଁ ଏହା ଏକ ଉତ୍ସାହଦାୟକ ଉଦାହରଣ ହେବ।
ମୋ ନାଁ ହେଉଛି ସଦାଶିବ ପୂଜାରୀ, ମାଥିଲି ବ୍ଲକର ଜଣେ ସମାଜସେବୀ। ଆଉ କାଲି ଯେଉଁ ଆମେ ଦେଖିଲୁ, ସ୍ଥାନୀୟ ସରପଞ୍ଚ ଭିଜିଟ୍ କରିଥିଲେ। ଯେହେତୁ ମୋ ନିଜ ଅଞ୍ଚଳ ବା ନିଜ ଗ୍ରାମ ପଞ୍ଚାୟତରେ ଯାଉଛି, ତେଣୁ ମେଡ଼ିକାଲଟା ଯେଉଁ ଅବ୍ୟବସ୍ଥା ଭିତରେ ଚାଲିଛି, ଆମେ ଦେଖିଲୁ ଜଣେ ଷ୍ଟାଫ୍ ଥିଲେ, ତେଣୁ 100 ଜଣ ଖଣ୍ଡେ ଯାହା ରୋଗୀମାନେ ଥିଲେ ସେଇଠି। ତ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଆମେ ଦେଇଥିଲୁ ଯେଉଁ ଗ୍ରିଭାନ୍ସ, ବନ୍ୟା ବାତ୍ୟା ସମୟରେ ଯେଉଁ ଶୋଚନୀୟ ଅବସ୍ଥାରେ ଥିଲା ମେଡ଼ିକାଲଟି, ତାକୁ ସମ୍ପୂର୍ଣ୍ଣ ରୂପେ ମରାମତି ପାଇଁ ଆମର ଗୋଟେ ସରକାରଙ୍କୁ ଗୋଟେ ନିବେଦନ ଥିଲା। ସେ ଅଞ୍ଚଳ ପାଇଁ ଯେତିକି ରୋଗୀ ଆବଶ୍ୟକତା ଅଛି, ଆମର କାଳିଆଗୁଡ଼ା ସିଆଡ଼େ ଆପଣଙ୍କର ଛତିଶଗଡ଼ ସଂଯୋଗ କରୁଛି, ସେ ଅଞ୍ଚଳର ଯେଉଁ ଆଦିବାସୀମାନେ ରହିଛନ୍ତି, ନିରୀହ ସରଳ ଲୋକ ରହିଛନ୍ତି, ନିରୀହ ରୋଗୀମାନେ ଯେଉଁ ଯାହାଫଳରେ ମାଥିଲି ହେଡ଼କ୍ୱାର୍ଟରକୁ ଆଇବା ପାଇଁ ତାଙ୍କର ଅବ୍ୟବସ୍ଥା ଭିତରେ ରହିଛି, କମ୍ୟୁନିକେସନର ମଧ୍ୟ ଦୁର୍ବଳ ରହିଛି। ତେଣୁ ସେଇଟାକୁ ଆମେ ବେସ୍ କରି ଦେଖିଲୁ, ସେଠି ଯାଇକି ପରଖିଲୁ ଯେ ବର୍ତ୍ତମାନ ମେଡ଼ିକାଲଟି ମରାମତି କାର୍ଯ୍ୟ ଚାଲିଛି। ସେ ବାବଦରେ ଆମେ ସମୀକ୍ଷା ସରପଞ୍ଚ ନିଜେ ଯାଇଥିଲେ ଏବଂ କାର୍ଯ୍ୟକୁ ମଧ୍ୟ ତଦାରଖ କରିଥିଲେ କିଭଳି ଭାବରେ ଚାଲିଛି। ତା ଭିତରେ ଆମେ ଦେଖିଲୁ ଯେତିକି ରୋଗୀ ବି ଆସିଛନ୍ତି, ବସିବା ପାଇଁ ତାଙ୍କୁ ସ୍ଥାନ ନାହିଁ, ଯେଉଁ ପ୍ରକାର ବ୍ୟବସ୍ଥା, ଗୋଟେ ବେଡ଼୍ ନାହିଁ। ଏପରି ସ୍ଥଳରେ ଚିକିତ୍ସା କରୁଛନ୍ତି ଡକ୍ଟରମାନେ। ତେଣୁ ଆମେ ଆମର ଅନୁରୋଧ ରହିବ ସରକାରଙ୍କୁ ଯେ ଯଥାଶୀଘ୍ର ସେ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ, ମେଡ଼ିକାଲର ବ୍ୟବସ୍ଥା ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ। କ୍ୱାର୍ଟର ମଧ୍ୟ ନାହିଁ, ଯାହାଫଳରେ ପାଚେରୀ ନାହିଁ, ସେଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏପରି ପ୍ରେକ୍ଷୀରେ ରୋଗୀମାନେ ଯେଉଁ ପ୍ରକାର ମାନେ ଆସି ଚିକିତ୍ସିତ ହେଉଛନ୍ତି, ତେଣୁ ସେଥିପାଇଁ ଆମେ ଫାର୍ମାସିଷ୍ଟ ଜଣେ ଥିଲେ, ତାଙ୍କ ସହିତ ଆଲୋଚନା କରୁ। କଲା ପରେ ଏଇଆ ଏଇଆ ଅବସ୍ଥା ଅଛି ଯେ ଆଗାମୀ ଦିନରେ ବର୍ତ୍ତମାନ କାମ ହେଇପାରିବ, ସେ ଦିଗରେ ନେଇକି ଆମେ ଯାହା ଅବଗତ କରେଇଥିଲୁ। ତେଣୁ ବିଗତ ଦିନରେ ମଧ୍ୟ ଯାହା ପ୍ରଶାସନିକ ଲେବୁଲରେ ଗ୍ରିଭାନ୍ସରେ ମଧ୍ୟ ଦିଆହେଇଛି। ଆଉ ଆଗକୁ ଟିକେ ଯଦି ମରାମତି ହେବ, ସମ୍ପୂର୍ଣ୍ଣ ଭାବରେ ଯଦି ମରାମତି ହେବ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ଅବଦାନ ରହିବା ଦରକାର ଅଛି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।